ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ତ ଦେଖି ସାରିଥିବେ ମୋ ସହିତ ଯିଏ ରହିଛନ୍ତି ତାଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ। ପଣ୍ଡିତ, ଗୁରୁ ଏବଂ ବଂଶୀକୁ ଧରୁଥିବା ପିଲାଙ୍କୁ, ହଜାର ହଜାର ସଂଖ୍ୟାର ପିଲାଙ୍କୁ ସେ ତିଆରି କରିଛନ୍ତି, ନିଜ ହାତରେ ଗଢ଼ିଛନ୍ତି। ସିଏ ଆଜି ଆମ ଗହଣରେ ଅଛନ୍ତି। ତାଙ୍କ ସହିତ ଟିକେ ଦୁଇ ପଦ କଥା ହେବା। ବିଶେଷ କରି ଯେହେତୁ ବାଲିଯାତ୍ରାର ସମୟ ରହିଛି, ବାଲିଯାତ୍ରାକୁ ନେଇ ତାଙ୍କର ଅନେକ ଅନୁଭୂତି ରହିଛି, ଅନେକ ବର୍ଷ ସେ କଟକରେ କଟେଇଛନ୍ତି। ସାର୍, ବଂଶୀକୁ ନେଇକି ମୁଁ ବେଶୀ ପଚାରିବିନି ଆପଣଙ୍କୁ, ବାଲିଯାତ୍ରାକୁ ନେଇକି ଆପଣଙ୍କଠାରୁ କିଛି ଅନୁଭୂତି ଜାଣିବା ପାଇଁ ଚାହିଁବୁ।
ମୁଁ ବାଲିଯାତ୍ରା ବହୁତ ଏନ୍ଜୟ କରିଥିଲି। ଏତେ ବଡ଼ ଇଏ ଫେଷ୍ଟିଭାଲ ହେଉଥିଲା, ଲୋକ ବାହାରୁ ବି ଆସୁଥିଲେ। ଆମ କଟକରେ ତ ଆମେ ଯାଉଥିଲୁ ସେଠି, ସବୁ ଜାଗାରେ ଖାଇବା ପିଇବା, କଥାବାର୍ତ୍ତା ହେବା, ଆଉ ଏନ୍ଜୟ କରିବା ସବୁଠୁ ବଡ଼ ଜିନିଷ। କିନ୍ତୁ ଏଥର ଯେଉଁ ମୁଁ ଆସି ମୁଁ ଶୁଣିଲି ଯେ ମୋ ପ୍ରୋଗ୍ରାମ ସେମାନେ ରଖିବାକୁ ଚାହାନ୍ତି, ମୁଁ ଟିକେ କେମିତିଆ ମୋତେ ଲାଗିଲା ସେଠି ଏତେ ସ୍ପିକର ଥାଏ, ଏତେ ରେକର୍ଡ଼ ବଜାଏ, ଅନ୍ୟାନ୍ୟ ଫିଲ୍ମି ଗୀତ, କ'ଣ ଭଜନ, ସବୁ ପୁରୁଣା ପୁରୁଣା ଗୀତ, ନିମାଇ ହରି ଚନ୍ଦନ ଗରି କି ହେବ ଶୁଆ ପଶିଲେ ହରି ନାମ, ଏଇସବୁରୁ ମୁଁ କେମିତି ଫିଟ୍ ହେବି? କିନ୍ତୁ ଆଜି ମୋତେ ଜଣାପଡ଼ିଲା ନାହିଁ, ସେମାନେ ଯେତେ ଜଜେସ୍ ଅଛନ୍ତି ଏଠି ଓଡ଼ିଶାର, ସେମାନେ ଆଟେଣ୍ଡ କରିବେ ଆଉ ଏକଦମ ପିସଫୁଲ୍ ହେବ। ମୋତେ ବଜେଇବାକୁ କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ହଉ।
ମାନେ ଯେତେବେଳେ ଆପଣ ଶୁଣିଲେ ଯେ ଆପଣଙ୍କୁ ସେମାନେ ଚାହୁଁଛନ୍ତି, ଆପଣ ଯାଆନ୍ତୁ, ଆପଣଙ୍କର ବଂଶୀବାଦନ ସେମାନେ ସେଠିକାର ଦର୍ଶକ ଶୁଣନ୍ତୁ, ସମସ୍ତେ ଯାତ୍ରୀମାନେ ଶୁଣନ୍ତୁ ବାଲିଯାତ୍ରାରେ, ଆପଣଙ୍କୁ ଖୁସି ଲାଗିଥିବ ତ ନିଶ୍ଚୟ?
ଖୁସି ମାନେ ଏତେ ମୁଁ ସେଠି ଖେଳୁଥିଲି, ଆମେ ଯେତେ ଷ୍ଟାଫ୍ ଆର୍ଟିଷ୍ଟ ମାନେ ଯାଉଥିଲୁ ସାଙ୍ଗରେ, ଆଉ ଖୁବ୍ ହସି ମଜାକ ସବୁ ଯେମିତି ହେଉଥିଲା। ସେଇଠି ଯାଇକି କେମିତି ଲୋକ ସିରିୟସ୍ ହେବେ? ସେଠି ପଣ୍ଡାଲରେ ଲୋକ ଗୁଡ଼ାଏ ଲୋକ ଆସୁଛନ୍ତି ଯାଉଛନ୍ତି, ସେ କେମିତି ରହିବେ, କେଉଁଠି ବସିବେ, କେମିତି ଶୋଇବେ? ତ ହାଇକୋର୍ଟର ଜଜେସ୍ ମାନେ ବସିଥିବେ। ମୁଁ କିଛି ଏଇନା ଆଇଡ଼ିଆ ଏଇନା ଏଠି ଜଣାପଡ଼ିଲା ନାହିଁ। ସେଠି ସବୁ ପୋଲିସ ମାନଙ୍କର ଡ୍ୟୁଟି ଲଗା ହେଇଛି ଆଉ ବଢ଼ିଆ ସାଉଣ୍ଡ ସିଷ୍ଟମ୍ ଥିବ, ଏମିତିଆ କରିକିରି ମୋତେ ଲାଗୁଛି ବଢ଼ିଆ ହିଁ ହେବ।
ଆପଣ ଆକାଶବାଣୀରେ ଯେତେବେଳେ ଥିଲେ, ଆକାଶବାଣୀ କଟକରେ, ସେ ସମୟରେ ବାଲିଯାତ୍ରା ଦେଖିବାକୁ ଯାଉଥିବେ?
ସେଇଆ ତ ମୁଁ କହୁଛି, ମୁଁ ତ ଏଭ୍ରି ଇୟର୍ ମୁଁ ଏତେ ଏନ୍ଜୟ କରିଥିଲି।
ସେ ଏବେ କେତେ ବର୍ଷ ତଳେ ଯାଇଥିଲେ, ଆଉ ଯାଇନାହାନ୍ତି କେବେଠୁ?
ବହୁତ ଟାଇମ୍ ହେଇଗଲା। ମୁଁ ଯାଇଥିଲି 50 61ରେ ଲାଷ୍ଟ।
61 ପରେ ଆଉ ଯାଇନାହାନ୍ତି?
ବମ୍ବେରେ ସେ ଟ୍ରାନ୍ସଫର୍ ହେଇଗଲା।
ଆପଣ ଦେଖିଥିବେ ଟିଭିରେ କେମିତି ବାଲିଯାତ୍ରାର ପରିବର୍ତ୍ତନ ହେଲାଣି।
ସେଇ ବଢ଼ିଆ ଫଙ୍କସନ୍ କେଉଁଠି ମୁଁ ଦେଖିନି। ପୁରା ଇଣ୍ଡିଆରେ ହୁଏନି ଯେଉଁ ବାଲିଯାତ୍ରା ହେଉଥାଏ। ଗାଁରୁ ଗାଁରୁ ଲୋକ ଆସୁଛନ୍ତି, ପୁରା ଫ୍ୟାମିଲି ନେଇକରି ବୁଲୁଛନ୍ତି ଆଉ କେତେ ଏନ୍ଜୟ କରୁଛନ୍ତି। ଅନ୍ୟ ଜାଗାରେ ଆଜିକାଲି ଲୋକ ଡରୁଛନ୍ତି ସିକ୍ୟୁରିଟି ସକାଶେ କ'ଣ କିଛି ହେଇଯିବ। କିନ୍ତୁ ମୋତେ ଲାଗୁଛି ଏଇଟା ବି କରିବା ଉଚିତ ଯେ ଏମିତିଆ ଫେଷ୍ଟିଭାଲ, ଏମିତିଆ ମ୍ୟୁଜିକ୍ର ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକିରି ଯେ ଫେଷ୍ଟିଭାଲ ହେଉଛି, ମ୍ୟୁଜିକ୍ ସକାଶେ ବି ହେଉଛି। ଲୋକ ମ୍ୟୁଜିକ୍ ଶୁଣିବାକୁ ଚାହାନ୍ତି। କ୍ରାଉଡ଼ କେତେ ଦେଖିବେ? ଲୋକ କମ୍ ଅଛନ୍ତି, ବେଶୀ କିଏ ଗଣୁଛି? କିନ୍ତୁ ଯଦି ଫେଷ୍ଟିଭାଲ, ମ୍ୟୁଜିକ୍ ଫେଷ୍ଟିଭାଲ କିମ୍ବା ଏଇଭଳିଆ ପ୍ରୋଗ୍ରାମ ରଖା ହୁଏ, ତାହେଲେ ମୋତେ ଲାଗୁଛି ବହୁତ ଆହୁରି ଇଣ୍ଟରେଷ୍ଟିଂ ହେଇଯିବ।
ମାନେ ଏ ଖବର ତ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଥିବ, ପଣ୍ଡିତ ହରିପ୍ରସାଦ ଚୌରାସିଆ ଆସୁଛନ୍ତି ବଂଶୀ ଧରିକି ଏବଂ ସେ ଧୁନ୍ ସମସ୍ତଙ୍କ କାନରେ ପହଞ୍ଚିବ, ତ ସେଦିନ ବହୁତ ସଂଖ୍ୟାରେ ଲୋକ ହେବେ। ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ ଯେ ସେ ଦର୍ଶକ ବି ଆମ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବେ, ଆପଣ ଯେତେବେଳେ ସେ ସମୟରେ ବାଲିଯାତ୍ରା ବୁଲୁଥିଲେ, ଦେଖୁଥିଲେ, ସେ ସମୟର ବାଲିଯାତ୍ରା, ବର୍ତ୍ତମାନ ସମୟର ବାଲିଯାତ୍ରା କେତେ ଫରକ?
ମୋତେ ଲାଗୁଛି ଏଇ ବର୍ଷଟା ମୁଁ ନିଜେ ଏନ୍ଜୟ କରିବି, କାହିଁକି ଗୋଟେ କ୍ଲାସିକାଲ ମ୍ୟୁଜିକ୍ ଏତେ ଆମ ଗୋଟେ ଗୁରୁକୁଲ ଅଛି ଏଠି ବୃନ୍ଦାବନ, ସବୁ ବଂଶୀ ଦେଇକରି ମୋ ଶିଷ୍ୟଗଣ ଆସିବେ, ଆମେ ସାଙ୍ଗରେ ବସିବୁ, ସେଇଟା ଗୋଟେ ହିଷ୍ଟ୍ରି ହେଇଯିବ ମୋତେ ଲାଗୁଛି। I don't know. ଆଉ ତାପରେ ଅନ୍ୟ ଫେଷ୍ଟିଭାଲରେ ବି ଏମିତିଆ ଚାହିଁବେ ଲୋକ କିଛି ମ୍ୟୁଜିକ୍ ବି ହଉ, ପାଲା ହଉ, କିଛି ଦାସକାଠିଆ ହଉ, ଯାହା କିଛି ହଉ, କିଛି ମ୍ୟୁଜିକାଲ ଆକ୍ଟିଭିଟିଜ୍ ହଉ।
ଆକାଶବାଣୀରେ ଯେତେବେଳେ ଥିଲେ ସେ ସମୟରେ ସେଠି କାର୍ଯ୍ୟକ୍ରମ କରିଛନ୍ତି?
ନାଇଁ, କେବେ ନୁହଁ। ମୁଁ ତ ସେଇଆ କହୁଛି, ମୁଁ ତ ନର୍ଭସ୍ ଫିଲ୍ କରିଥିଲି। ଏଠି ଆସିକିରି ଜଣାପଡ଼ା ନାହିଁ ଏଥର ସେ ହାଇକୋର୍ଟର ଜଜ୍ ମାନେ ଥିବେ ଆଉ କୋର୍ଟର ଯେତେ ଆକ୍ଟିଭିଟିଜ୍ ଅଛି ସେମାନେ ଆସିବେ, ଦେଖିବେ, ଶୁଣିବେ, ମ୍ୟୁଜିକ୍ ପ୍ରୋଗ୍ରାମ୍ ହେବ, ସେଟା ମୋର ମ୍ୟୁଜିକ୍ ରହିବ। ଆଉ ଲୋକ ଜାଣିଛନ୍ତି, ଭୁଲିଗଲେ ମୋ ନାଁ ମୁଁ ଜାଣିଲେ, କିନ୍ତୁ ମୋତେ ଲାଗୁଛି ଲୋକ ପୁଣି ମୋର ବଂଶୀଟା ଆଉ ସାଉଣ୍ଡଟା ସେଇଟା ତାକୁ ପୁଣି ରିମାଇଣ୍ଡ କରିବ ଆଉ କ'ଣ।
ଏମିତି କିଛି ଅନୁଭୂତି ଅଛି କି ଆପଣଙ୍କର ବାଲିଯାତ୍ରାକୁ ନେଇ ଯେ ଆପଣ କେବେ ଭୁଲି ପାରିନାହାନ୍ତି, ବୁଲିବା ସମୟରେ, ସେ ସମୟରେ ସାଙ୍ଗମାନଙ୍କ ସହିତ?
ଖାଇବାକୁ ମୁଁ ଏନ୍ଜୟ କରିଥିଲି।
ଖାଇବା।
ବାଲିଯାତ୍ରା କାହିଁକି ହେଉଥିଲା, କେଉଁ ସକାଶେ ହେଉଥିଲା, ଏ ତ ଜାଣିନଥିଲି। କିନ୍ତୁ ଏତେ ଲୋକ ଆସୁଥିଲେ ବି, ଆଉ ସେମାନଙ୍କୁ ଦେଖୁଥିଲି, ଖାଉଥିଲି, ଏନ୍ଜୟ କରୁଥିଲି। ମ୍ୟୁଜିକାଲ ଚାରିଆଡ଼େ ଲାଉଡ଼ ସ୍ପିକର ଲଗା ହେଇଛି ଆଉ ଅନ୍ୟାନ୍ୟ ମ୍ୟୁଜିକ୍ ବାଜୁଛି, ଏଇଟା ମୁଁ କେବେ ଏନ୍ଜୟ କରିନି। ବଟ୍ କ୍ରାଉଡ଼, ଖାଇବା, ଏଇଗୁଡ଼ା ଏନ୍ଜୟ କରିଥିଲି।
2 ବର୍ଷ ପରେ ବାଲିଯାତ୍ରା ହେଉଛି, କୋଭିଡ କଟକଣା ପରେ, ଏବଂ ସେଇ ଆରମ୍ଭରୁ ହିଁ ଆପଣଙ୍କର ବଂଶୀ ବାଜିବ ସେଠି। କିଛି ଗୋଟେ ସ୍ପେଶାଲ ପ୍ଲାନିଂ କଲେଣି କି ମନେ ମନେ ଯେ ଏମିତି ହିଁ ମୁଁ ଆରମ୍ଭ କରିବି ଏବଂ ହିଟ୍ ହବ?
ଏଇନା ଜଷ୍ଟ ମୁଁ ଜାଣିପାରିଲି, ମୋ ଟିକେଟ୍ ଆଜି ଚେଞ୍ଜ ହେଲା। ମୁଁ ଯାଉଥିଲି 9 ତାରିଖରେ। ମୁଁ ତ ଆସେ ଏଠି ମଝିରେ ମଝିରେ, କାହିଁକି ମୋର ଗୁରୁକୁଲ ଅଛି, ବୃନ୍ଦାବନ ଗୁରୁକୁଲ, ଏଠି ବଂଶୀ ଶିଖା ହୁଏ। ତ ଏଇନା ଜଷ୍ଟ ମୁଁ ଜାଣିପାରିଲି ଯେ ଗୋଟେ ମୁଁ ପ୍ରୋଗ୍ରାମ କରିଛନ୍ତି, ଆଉ ମୁଁ ତ ଏକଦମ ସକ୍ଡ ହେଇଗଲି। କିନ୍ତୁ ଏଇଟା ଲାଗୁଛି ଯେ ସବୁଠୁ ବେଷ୍ଟ ହେବ ଏଇଟା।
ଏଥର ଯୋଉ ଆପଣ ଯିବେ, ବାଲିଯାତ୍ରା ମଞ୍ଚକୁ ଯିବେ, ଆପଣ ବି ରହିବେ, ଆପଣଙ୍କ ସହିତ ଆପଣଙ୍କର ଛାତ୍ରଛାତ୍ରୀମାନେ ମଧ୍ୟ ରହିବେ। ଏତେ ବଡ଼ ମଞ୍ଚ, ଗୋଟେ ଏତେ ବଡ଼ ସୁଯୋଗ ଆପଣଙ୍କ ପାଇଁ ତ ସେମିତି ହେଇଥାଇପାରେ, ସେମାନଙ୍କ ପାଇଁ ଆପଣ କାହାକୁ ନେଇ ବେଶୀ ଖୁସି?
ସେଇଟା ହିଁ ମୋତେ ଭଲ ଲାଗୁଛି ଯେ ଆମ ପୁରା ଫ୍ୟାମିଲି, ବୃନ୍ଦାବନ ପୁରା ଫ୍ୟାମିଲି ସବୁ ବଂଶୀ ନେଇକରି ମୋ ସାଙ୍ଗରେ ବସିବେ। ଗୋଟେ ନୂଆ ଟାଇପ୍ର ଏକ୍ସପିରିଏନ୍ସ ହଉ, ମୋତେ ବି ହଉ, ଲୋକଙ୍କୁ ବି ହଉ। ଏମିତି ମିଶିକିରି ଏତେ ବଡ଼ ପରିବାର ଏଠି ଅଛନ୍ତି, କେହି ଜାଣିନାହାନ୍ତି, କେହି ଜାଣିଛନ୍ତି, ଆଉ ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଲୋକଙ୍କୁ ହବ।
ଆଜ୍ଞା, ଅକ୍ଷୟ ମହାନ୍ତିଙ୍କ ସହିତ ଆପଣଙ୍କର ଟିକେ ଅଲଗା ସମ୍ପର୍କ, ସେ ସମ୍ପର୍କ ବିଷୟରେ ଟିକେ କହୁନାହାନ୍ତି।
ସେ ତ ମୋ ସାମ୍ନାରେ ଗୀତ ଆରମ୍ଭ କଲେ। ତାଙ୍କ ଆଗରୁ ତାଙ୍କ ଭଉଣୀ ସୁଲକ୍ଷଣା ମହାନ୍ତି ଥିଲେ। ଅଛନ୍ତି ବୋଧେ ନାହିଁ ମୁଁ ଜାଣିନି। ସେ ଗୀତ ଗାଉଥିଲେ ଓଡ଼ିଶୀ ଚମ୍ପୁ ଛନ୍ଦ। ତ ସେ ରେଡ଼ିଓରେ ଆସୁଥିଲେ, ଆମେ ବଜାଉଥିଲୁ। ତାପରେ ଇଏ ପଢ଼ୁଥିଲେ ପାଠ ଅକ୍ଷୟ ମହାନ୍ତି ରେଭେନ୍ସା କଲେଜରେ। ତାଙ୍କ ବାମା ବାବୁ ଥିଲେ ବୋଧେ ପ୍ରିନ୍ସିପାଲ। ତ ତାଙ୍କୁ ରିକ୍ୱେଷ୍ଟ କରାହେଲା କି ତୁମକୁ ମୁଁ ୟୁଥ୍ ଫେଷ୍ଟିଭାଲ ପଠାଇବାକୁ ଚାହେଁ ତାଲକଟୋରା ଗାର୍ଡେନ ଦିଲ୍ଲୀରେ। ତ ଗୋଟେ ଗୀତ 8-10 ଜଣ ଲୋକକୁ ନେଇକରି ଗୋଟେ କୋରସ୍ ରେଡ଼ି କର। ତ ସେ ବୋଧେ ନିଜେ ଲେଖିଥିଲେ ନା କିଏ ଲେଖିବାର କିଏ ଅନ୍ୟ ଲୋକ ଥିଲେ। କିନ୍ତୁ ଯେତେବେଳେ ଆରମ୍ଭ ହେଲା ତ ମୁଁ ବି ତାଙ୍କ ସାଙ୍ଗରେ ବସିଥିଲି ଆଇଡ଼ିଆ ଦେବାକୁ, not as a composer, just idea ଦେବାକୁ। ତ ଆରମ୍ଭ କରିଛ ତ ଏମିତି ଏମିତି ହେଲେ ଭଲ ହେବ, ତାପରେ ଏମିତି ମଝିରେ ମଝିରେ ମ୍ୟୁଜିକ୍ ଆସିବ। ତ ମାମା ବାବୁ ଦେଖୁଥିଲେ ସବୁ ରିହର୍ସାଲ୍ ସବୁ ଇଏ କରିଛି। ତ ସେ କହିଲେ ଆପଣ ବି ଯିବେ? ହଁ, ମୁଁ ବି ଯିବି। ତ ଇଏ ଗ୍ରୁପ୍ ଆଉ ମୁଁ ଓଡ଼ିଶାରୁ ଗଲି ତାଲକଟୋରା ଗାର୍ଡେନରେ। ସେଇଠି ମୁଁ ଦେଖିଲି ସେ ଗୀତ ଗାଇଲା ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ। ଲୋକ ଏତେ ଆପ୍ରିସିଏଟ୍ କଲେ, ଏତେ ବଢ଼ିଆ କମ୍ପୋଜ କରିଥିଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ଅଫକୋର୍ସ ମୁଁ ବଜେଇଲି ତାଙ୍କ ସାଙ୍ଗରେ।